କେନ୍ଦ୍ର ସରକାର ତୈଳରୁ ମୋଟା ଲାଭ କରୁଛନ୍ତି। ଏହାପରେ କମ୍ପାନୀଗୁଡ଼ିକ ବି ନିଜର ବେଶ୍ ଅଧିକ ଲାଭ ରଖୁଛନ୍ତି। ଆଉ ଏସବୁ ଭିତରେ ପେଶି ହେଉଛନ୍ତି ଗ୍ରାହକ। କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟର Petroleum Planning and Analysis Cell ଅନୁଯାୟୀ କେନ୍ଦ୍ର ଏବଂ ରାଜ୍ୟ ସରକାର 5 ବର୍ଷ ମଧ୍ୟରେ ପେଟ୍ରୋଲ ଆଉ ଡିଜେଲରୁ 35 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଛନ୍ତି। ହେଲେ ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ମିଳୁନି ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଜିଏସଟି ପରିସରଭୁକ୍ତ ହେଲେ ଲିଟର ପିଛା ଦର ପାଖାପାଖି 20 ଟଙ୍କା କମିଯିବ ବୋଲି କୁହାଯାଉଛି। ତେବେ ସବୁକିଛି ନିର୍ଭର କରୁଛି ରାଜ୍ୟ ଉପରେ। ଏଥିରୁ ମିଳୁଥିବା ଟିକସରୁ ରାଜ୍ୟଗୁଡ଼ିକର ଅନେକ ଜନହିତକର ଯୋଜନା ଚାଲୁଥିବାରୁ ଏହା ଉପରେ ସହମତି ମିଳିବା ସହଜ ନୁହେଁ ବୋଲି ମତ ଦେଇଛନ୍ତି ଅର୍ଥନୀତି ସମୀକ୍ଷକ। ନଜର ପକାନ୍ତୁ ପେଟ୍ରୋଲ ଗଣିତ ଉପରେ। 1 ଲିଟର ପେଟ୍ରୋଲର ମୌଳିକ ମୂଲ୍ୟ 54 ଟଙ୍କା 34 ପଇସା। କେନ୍ଦ୍ର ସରକାର ନେଉଥିବା ଉତ୍ପାଦକ ଶୁଳ୍କ 21 ଟଙ୍କା 90 ପଇସା। ରାଜ୍ୟ ଆଦାୟ କରୁଥିବା ଭାଟ୍ 21 ଟଙ୍କା 28 ପଇସା। ଡିଲର ମାର୍ଜିନ୍ 3 ଟଙ୍କା 76 ପଇସା। ଗ୍ରାହକ ମୂଲ୍ୟ 101 ଟଙ୍କା 29 ପଇସା। ସେହିପରି 1 ଲିଟର ଡିଜେଲର ମୌଳିକ ମୂଲ୍ୟ 55 ଟଙ୍କା 89 ପଇସା। କେନ୍ଦ୍ର ସରକାର ନେଉଥିବା ଉତ୍ପାଦକ ଶୁଳ୍କ 17 ଟଙ୍କା 80 ପଇସା। ରାଜ୍ୟ ଆଦାୟ କରୁଥିବା ଭାଟ୍ 17 ଟଙ୍କା 46 ପଇସା। ଡିଲର ମାର୍ଜିନ୍ 2 ଟଙ୍କା 36 ପଇସା। ଗ୍ରାହକ ମୂଲ୍ୟ 92 ଟଙ୍କା 80 ପଇସା। ଅର୍ଥାତ୍ ଗୋଟିଏ ଲିଟର ପେଟ୍ରୋଲର ମୂଳ ଦର 54 ଟଙ୍କା ହୋଇଥିଲା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟିକସ ବାବଦକୁ ଗ୍ରାହକ ଗଣିଥାଏ 43 ଟଙ୍କା 7 ପଇସା। ସେହିପରି ଗୋଟିଏ ଲିଟର ଡିଜେଲ କିଣିଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟିକସ ଦେବାକୁ ପଡୁଛି 35 ଟଙ୍କା 26 ପଇସା। ଯଦି ଜିଏସଟି ଲାଗୁ ହୁଏ, ତେବେ ଏକକ ଟିକସ ବ୍ୟବସ୍ଥା ରହିବ। ରାଜ୍ୟଗୁଡ଼ିକ ଭାଟ୍ ଆଦାୟ ନ କଲେ 1 ଲିଟର ପେଟ୍ରୋଲ ପାଖାପାଖି 20 ଟଙ୍କା କମିଯିବ। ସେହିପରି ଡିଜେଲ ଲିଟର 17 ଟଙ୍କା ପାଖାପାଖି ହ୍ରାସ ପାଇବ।
ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତା ଉପରେ ଜିଏସଟି ଲଗାନ୍ତି, ତାହେଲେ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ସେ ଯେତେ ପାଉଛନ୍ତି, ଆ ଦେହରୁ ରାଜସ୍ୱ ପାଉଛନ୍ତି, ତାର ବହୁତ କମ୍ ପାଇବେ। କାହିଁକିନା ସେ ବେସ୍ ପ୍ରାଇସ୍ ଉପରେ ସେ 18% ଜିଏସଟି ପାଇବେ। ଯେ 100 ଟଙ୍କା ଯଦି ରେଟ୍ ହେଇଥିବ, ତାର 118 ଟଙ୍କା ଆମକୁ ଲାଗିବ। ସେ 18 ଟଙ୍କାରୁ ଇଏ 9 ଟଙ୍କା ନେବେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ନେବେ 9 ଟଙ୍କା। ଏମିତି ଯଦି ହିସାବ କରିବା, ତାହେଲେ ପେଟ୍ରୋଲ ପ୍ରାଇସ୍ ବର୍ତ୍ତମାନ 60 ଟଙ୍କା ହେବ। ଯଦି ଆମର ଯାହା ଆମର ବେସ୍ ପ୍ରାଇସ୍ ଅଛି, ତା ଉପରେ ଯଦି 18% ଆମର ଜିଏସଟି ଲାଗେ, ତାହେଲେ ଆମର ପେଟ୍ରୋଲ ପ୍ରାଇସ୍ଟା ଆମର 60 ଟଙ୍କା ହେବ। ତେଣୁ 60 ଟଙ୍କା, ସେ ଯେଉଁ 40 ଟଙ୍କା ଆମେ ଏକ୍ସଟ୍ରା ଦେଉଛେ, ସେଇଟା ଆମର ଲସ୍ ହେଇଯିବ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟଙ୍କର। ତେଣୁ କେବେ ହେଲେ ସେ ଜିଏସଟି ପାଇଁ ରାଜି ହେବେ ନାହିଁ।
ଏବେ ବଡ଼ କଥା ହେଉଛି, କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର କମିଥିଲେ ବି ପେଟ୍ରୋଲ ଡିଜେଲ ଦର କମୁନାହିଁ। କେନ୍ଦ୍ର ସରକାର 21.4 ଲକ୍ଷ କୋଟି ଆୟ କରିଛନ୍ତି। ରାଜ୍ୟଗୁଡ଼ିକରୁ ଭାଟ୍ ଓ ଲାଭାଂଶରୁ ଅଂଶ ଭାବେ 13.6 ଲକ୍ଷ କୋଟି ଆୟ କରିଛନ୍ତି। 2023 ଓ 24ରେ ସାତଟି ପ୍ରମୁଖ ତୈଳ କମ୍ପାନୀ 2.29 ଲକ୍ଷ କୋଟି ଟଙ୍କା ଲାଭ କରିଥିଲେ। ଗତ 5 ବର୍ଷ ଧରି ଲଗାତାର ଭାବେ ଲାଭ କରୁଛନ୍ତି। 2019-20ରେ କେବଳ ଆଇଓସି 934 କୋଟିର କ୍ଷତି ସହିଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଗତ 5 ବର୍ଷରେ ସର୍ବାଧିକ 2.86 ଲକ୍ଷ କୋଟି ଲାଭ କରିଛି। ଲାଭ କମାଇବାରେ ଓଏନ୍ଜିସି ଦ୍ୱିତୀୟ ସ୍ଥାନରେ ରହିଛି। ତୈଳ କମ୍ପାନୀଗୁଡ଼ିକ 2019-20 ଓ 2023-24ରେ ମୋଟ 7 ଲକ୍ଷ କୋଟିରୁ ଅଧିକ ଲାଭ ପାଇଛନ୍ତି।
ପେଟ୍ରୋଲ ଆଉ ଡିଜେଲ ଉପରେ ଟିକସ ଯଦି ଦେଖିବା, ତାହେଲେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଉଭୟଙ୍କର ମିଶିକିରି ପେଟ୍ରୋଲ ଉପରେ 43 ଟଙ୍କା 18 ପଇସା ଟିକସ ଅଛି ଆଜି। ଯଦି ୟାକୁ ଜିଏସଟି ପରିସର ଭିତରକୁ ଅଣାଯାଏ ଏବଂ ହାଇଏଷ୍ଟ ସ୍ଲାବ୍ 28%କୁ ନିଆଯାଏ, ତାହେଲେ ଟିକସର ମୂଳ ଦର ହେବ 16 ଟଙ୍କା 27 ପଇସା। ଏବଂ ଡିଜେଲରେ ଯଦି ଦେଖିବା, ଆଜିକା ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଟିକସ ମିଶାଇଲେ 35 ଟଙ୍କା 26 ପଇସା ପ୍ରତି ଲିଟର ଆଦାୟ ହେଉଛି। ଏଟାକୁ ଯଦି 28% ଜିଏସଟିରେ ନିଆଯାଏ, ତାହେଲେ 16 ଟଙ୍କା 11 ପଇସା। ତାର ଅର୍ଥ ଆଜି 101 ଟଙ୍କା ପେଟ୍ରୋଲ ଥିଲା ବେଳକୁ ଖସିକି 74 ଟଙ୍କାକୁ ପଳେଇ ଆସିପାରିବ ଏବଂ ଡିଜେଲ 92 ଟଙ୍କା 80 ପଇସା ଥିଲା ବେଳକୁ ଖସିକି 73 ଟଙ୍କା 68 ପଇସାକୁ ଆସିପାରିବ ଜିଏସଟି ପରିସର ଭିତରକୁ ଆଣିଲେ।
ପେଟ୍ରୋଲ ଡିଜେଲ ଉପରେ ଚଢ଼ା ଟିକସ ବସାଇ ଜନକଲ୍ୟାଣକାରୀ ଯୋଜନାରେ ସବସିଡି ପ୍ରଦାନ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। 2024-25 ବର୍ଷରେ ରାଜ୍ୟର ସବସିଡି ବିଲ୍ 4.7 ଲକ୍ଷ କୋଟି ଥିଲା। ଏହି ବର୍ଷ କେନ୍ଦ୍ରର ମୋଟ ସବସିଡି 3.81 ଲକ୍ଷ କୋଟି ଥିଲା। ଉଭୟଙ୍କୁ ମିଶାଇଲେ ଦେଶର ମୋଟ ସବସିଡି 8.51 ଲକ୍ଷ କୋଟି ଥିଲା।
ବଦଳରେ ରାଜ୍ୟଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଉପରେ ଟିକସରୁ 3.2 ଲକ୍ଷ କୋଟି ପାଇଲେ ଏବଂ କେନ୍ଦ୍ର 4 ଲକ୍ଷ କୋଟି ପାଇଲା। ଉଭୟଙ୍କୁ ମିଶାଇଲେ ମୋଟ ଆୟ 7.2 ଲକ୍ଷ କୋଟି ଥିଲା। ଅର୍ଥାତ୍ କେନ୍ଦ୍ର ଓ ରାଜ୍ୟ ସରକାର ବଣ୍ଟନ କରୁଥିବା ସବସିଡିର ପ୍ରାୟ 85% ପେଟ୍ରୋଲ ଏବଂ ଡିଜେଲ ଉପରେ ଟିକସ ଲଗାଇ ଆଦାୟ କରାଯାଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ପେଟ୍ରୋଲ ଓ ଡିଜେଲ ଆୟର ଏକ ପ୍ରମୁଖ ଉତ୍ସ ପାଲଟିଛି। Bureau report, Kanak news. ଗତ 4 ବର୍ଷରେ ସର୍ବନିମ୍ନ ରହିଛି କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର। କିନ୍ତୁ ଭାରତରେ 100 ଟଙ୍କା ଉପରେ ରହିଛି ତୈଳ ଦର। ଗତ ବର୍ଷକରେ ତେଲ ଦର କମି ନଥିବା ବେଳେ ଆଗକୁ କେବେ କମିବ, ତାହା ମଧ୍ୟ ଆଶଙ୍କା ଭିତରେ ରହିଛି।